ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟୁଛି। ଧର୍ମଶାଳାରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ବଡ଼ଚଣା ନିକଟରେ ବିଳମ୍ବିତ ରାତ୍ରିରେ ଏପରି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁବରଣ କରିଛନ୍ତି। ରୋଗୀଙ୍କୁ ନେଇ ଯେତେବେଳେ ଆମ୍ବୁଲାନ୍ସ ଯାଉଥିଲା, ସେତେବେଳେ ଏଭଳି ଏକ ଅଘଟଣ ଘଟିଛି। ଦୁଇ ଗୁରୁତର ବଡ଼ଚଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ବାଲେଶ୍ୱରରୁ କଟକ ଆସୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ଯାଉଥିଲା, ଧର୍ମଶାଳାରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟୁଛି ଏବଂ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁବରଣ କରିଛନ୍ତି। ଟ୍ରକ୍କୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଆମ୍ବୁଲାନ୍ସଟି ରୋଗୀକୁ ନେଇ ଯାଉଥିଲା, ବାଲେଶ୍ୱରରୁ କଟକ ଆସୁଥିଲା, ସେହି ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଏବଂ 3 ଜଣଙ୍କର ମୃତ୍ୟୁ ଘଟୁଛି। ଜଣେ ମହିଳାଙ୍କ ସମେତ ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଧର୍ମଶାଳା ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ଏହି ଆମ୍ବୁଲାନ୍ସ। ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ ଏବଂ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟୁଛି। ଧର୍ମଶାଳାରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ବଡ଼ଚଣା ନିକଟରେ ବିଳମ୍ବିତ ରାତ୍ରିରେ ଏପରି ଏକ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି। କିଭଳି ଭାବରେ ଟ୍ରକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁବରଣ କରିଛନ୍ତି। ରୋଗୀଙ୍କୁ ନେଇ ଯେତେବେଳେ ଆମ୍ବୁଲାନ୍ସ ଯାଉଥିଲା, ସେତେବେଳେ ଏଭଳି ଏକ ଅଘଟଣ ଘଟିଛି। ଦୁଇ ଗୁରୁତର ବଡ଼ଚଣା ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଚିକିତ୍ସା ଜାରି ରହିଛି। ବାଲେଶ୍ୱରରୁ କଟକ ଆସୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି। ରୋଗୀଙ୍କୁ ନେଇ ଆମ୍ବୁଲାନ୍ସଟି ଯାଉଥିଲା, ଧର୍ମଶାଳାରେ ଟ୍ରକ୍କୁ ପଛପଟୁ ଧକ୍କା ଦେଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ଘଟୁଛି ଏବଂ 2 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସେମାନେ ମଧ୍ୟ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଜଣେ ମହିଳାଙ୍କ ସମେତ 3 ଜଣ ମୃତ୍ୟୁବରଣ କରିଛନ୍ତି। ଟ୍ରକ୍କୁ ଧକ୍କା ଦେଇଛି ଆମ୍ବୁଲାନ୍ସ। ଏଭଳି ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଯେତେବେଳେ ଆମ୍ବୁଲାନ୍ସଟି ରୋଗୀକୁ ନେଇ ଯାଉଥିଲା, ବାଲେଶ୍ୱରରୁ କଟକ ଆସୁଥିଲା, ସେହି ସମୟରେ ଏଭଳି ଏକ ଦୁର୍ଘଟଣା ଘଟିଯାଇଛି ଏବଂ 3 ଜଣଙ୍କର ମୃତ୍ୟୁ ଘଟୁଛି। ଜଣେ ମହିଳାଙ୍କ ସମେତ ଆଉ 2 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ମୃତକଙ୍କର ପରିଚୟ ମିଳିପାରିନାହିଁ। ଧର୍ମଶାଳା ଟ୍ରକ୍କୁ ପଛପଟୁ ଧକ୍କା ଦେଇଛି ଏହି ଆମ୍ବୁଲାନ୍ସ।